ସାଂଘାତିକ ହୋଇଛି ସ୍ୱାଇନ୍ ଫ୍ଲୁ। ଏପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ କୁହାଯାଇଛି। ମୃତକଙ୍କ ମଧ୍ୟରୁ ଅଧିକାଂଶଙ୍କର ବୟସ 30 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ଏଥିସହ ରାଜ୍ୟରେ ଏବେ ସୁଦ୍ଧା 688 ଜଣଙ୍କର ସ୍ୱାବ୍ ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 268ଟି ପଜିଟିଭ୍ ବାହାରିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ୱାଇନ୍ ଫ୍ଲୁକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମେଘୁଆ ପାଗ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପାଗରେ ପରିବର୍ତ୍ତନ ହେଲେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆର୍ଏମ୍ଆର୍ସିର ବରିଷ୍ଠ ଗବେଷକ ଭାଗୀରଥି ଦ୍ୱିବେଦୀ କହିଛନ୍ତି।
କେସ୍ ରେଫରାଲ ହେଇକି ଆସିଛି 688, 688 ଟେଷ୍ଟେଡ଼ରୁ 263 positive। 263 positive ମାନେ ପଜିଟିଭ୍ ରେଟ୍ ଅଧିକା ଅଛି। ଯଦି ଏଜ୍ ଗ୍ରୁପ୍ ଦେଖିବେ, ଓଭରଅଲ୍ 30 ବର୍ଷରୁ ଅଧିକା ଯେଉଁମାନେ ରହୁଛନ୍ତି ତାଙ୍କର ଏଫେକ୍ଟେଡ଼ ରେଟ୍ ବେଶୀ ଅଛି। ଆଉ ତଳ ଏଜ୍ ଗ୍ରୁପ୍ ଏତେ ନାହିଁ, ମାନେ ବିଲୋ 5 ସେତେ କେସେସ୍ ନାହିଁ କି ଅତି ଏଲ୍ଡରଲି ବେଶୀ ନାହିଁ। ତେଣୁ ଆକ୍ଟିଭ୍ ଏଜ୍ ଗ୍ରୁପ୍ ବୋଧେ ପସିବଲି ଯେଉଁମାନେ ଏକ୍ସପୋଜ୍ ରହୁଛନ୍ତି ସେମାନଙ୍କ ଇନଫେକ୍ସନ୍ଟା ରହୁଛି।